ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣମୀ। ସ୍ନାନ ପୂର୍ଣ୍ଣମୀରେ ଯେବେ ବି ଆପଣ ଶ୍ରୀକ୍ଷେତ୍ର ଯାଇଥିବେ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ଦେଖିବା ପାଇଁ, ଆପଣ ଲକ୍ଷ୍ୟ କରିଥିବେ ଜଗନ୍ନାଥ, ବଳଭଦ୍ର, ଗଣପତି ବେଶରେ ସେବକମାନେ ବିଭୂଷିତ କରିଦିଅନ୍ତି। କିନ୍ତୁ ଏବେ ବି ମନରେ ପ୍ରଶ୍ନ ଆସେ କି ବର୍ଷକୁ ଗୋଟିଏ ଦିନ ସ୍ନାନ ମଣ୍ଡପ ଉପରେ ହିଁ ଜଗନ୍ନାଥ ବଳଭଦ୍ରଙ୍କୁ ବିଭୂଷିତ କରାଯାଏ କାହିଁକି ଗଜାନନ ବେଶରେ? ତ ସେଦିନ ଥିଲା ଗଣପତି ଭଟ୍ଟ ଜଣେ ଭକ୍ତ, ସେ ଯାଇଥିଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। କେହି ଜଣେ ତାଙ୍କୁ କହିଥିଲା, ଜଗନ୍ନାଥଙ୍କ ଭିତରେ ତୁ ସମସ୍ତ ରୂପକୁ ଦେଖିବାକୁ ପାଇବୁ, ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ। ତ ଗଣପତି ଭଟ୍ଟ ଥିଲେ ଗଜାନନଙ୍କର ଭକ୍ତ, ଗଜାନନ ଗଣପତିଙ୍କର ଭକ୍ତ। ସେ ଚିନ୍ତା କରି ଯାଇଥିଲେ କି ମୁଁ ଜଗନ୍ନାଥଙ୍କ ଭିତରେ ମୁଁ ଗଣେଶଙ୍କୁ ଦେଖିବାକୁ ପାଇବି। କିନ୍ତୁ ଯେତେବେଳେ ଶ୍ରୀମନ୍ଦିର ଗର୍ଭଗୃହ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଧାଗଢ଼ା ଦେଖିଦେଲେ, ଯାହାର ହାତ ନାହିଁ, ଗୋଡ଼ ନାହିଁ, ଆଖି ପତା ନାହିଁ, କାନ ନାହିଁ, ଅଧାଗଢ଼ା ମୂର୍ତ୍ତିଙ୍କୁ ଦେଖି ସେ ମନ ଦୁଃଖ କରି ସେଇଠୁ ପଳେଇ ଆସିଲେ। ସେ ଚିନ୍ତା କଲେ କି ନା ନା, ଯାହା ମୋତେ କୁହାଯାଇଥିଲା ମୁଁ ସେସବୁ କିଛି ବି ପାଇଲିନି, ସେସବୁ ମିଥ୍ୟା କଥା। ସେ ଗଣେଶଙ୍କୁ, ସେ ଜଗନ୍ନାଥଙ୍କ ଭିତରେ ସେ ଗଣେଶଙ୍କୁ ଦେଖି ନପାରି ମନ ଦୁଃଖରେ ପଳେଇ ଆସିଲେ। କିନ୍ତୁ ଜଗନ୍ନାଥ ହେଉଛନ୍ତି ଭକ୍ତବତ୍ସଳ ନା, ଭକ୍ତଙ୍କର ଦୁଃଖକୁ ଦେଖି ରହିପାରିଲେନି ଜଗନ୍ନାଥ, ରତ୍ନ ସିଂହାସନରେ ଶାନ୍ତିରେ ବସିପାରିଲେନି। ରାତିରେ ସ୍ୱପ୍ନାଦେଶ କଲେ, କହିଲେ, ହେ ଗଣପତି ଭଟ୍ଟ, ମୋ ସ୍ନାନ ଯାତ୍ରା କାଲି, କାଲି ଆସେ, ତୁ ମୋତେ ଗଣପତି ଗଣେଶଙ୍କ ବେଶରେ ଦର୍ଶନ କରିବୁ। ତା ପରଦିନ ଗଣେଶଙ୍କ ଯେତେବେଳେ ଗଣପତି ଭଟ୍ଟ ଯାଇ ସ୍ନାନ ଯାତ୍ରାରେ ପହଞ୍ଚିଗଲେ, ସ୍ନାନ ଯାତ୍ରା ସରିବା ପରେ ନୀତିଦିନ ବେଶ ହେବା ପରେ ସ୍ନାନ ମଣ୍ଡପ ଉପରେ ହିଁ ବଳଭଦ୍ର ଏବଂ ଜଗନ୍ନାଥ, ଜଣେ କଳା ଗଣେଶ ଆଉ ଜଣେ ଧଳା ଗଣେଶ, ଦୁଇ ଦୁଇଟି ଗଣେଶ ହିଁ ତାଙ୍କୁ ଦର୍ଶନ ଦେଇଥିଲେ। ତ ଦୁଇଟି ଗଣେଶଙ୍କୁ ଦେଖି ଗଣପତି ଭଟ୍ଟଙ୍କ ଆଖି ଛଳଛଳ ହେଇଗଲା। ସେ ପାଦ ତଳେ ପଡ଼ିଗଲେ, ହେ ମଣିମା, ଆପଣ ହିଁ ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।